ମୋ ସ୍ୱାମୀଙ୍କୁ ମୋ ସ୍ୱାମୀ କହିବିନି ତ ଆଉ କ'ଣ କହିବି? ତୋ ଭୁଲ ପାଇଁ ହିଁ ନତାଶା ତୁ ଆଜି ତାଙ୍କୁ ହରେଇ ଦେଇଛୁ। ଆଉ ଯଦି ତୋ ଭଲ ପାଇବା ସତ ଥାନ୍ତା ନା, ତାହେଲେ ତାଙ୍କ ଲାଇଫରେ ଆଉ କାହା ପାଇଁ ଜାଗା ହିଁ ନଥାନ୍ତା। ହେଲେ ନତାଶା, ଏବେ ବହୁତ ଡେରି ହେଇଯାଇଛି। ତୋ ଜିଦ୍କୁ ତୁ ଛାଡ଼ିଦେ। ଆଦି ଆଉ ତତେ କେବେ ବି ମିଳିବ। ସେ କେବଳ ଆଉ କେବଳ ମୋର।
ସେ ମୋର। କାଲି ବି ସେ ମୋର ଥିଲେ ଆଉ ଆଜି ବି ସେ ମୋର ଅଛନ୍ତି।
ଏ ନିଷ୍ପତ୍ତି ନେବାର ଅଧିକାରକୁ ତୁ ହରେଇ ସାରିଛୁ ନତାଶା। ଆଉ ତୁ ଏକଥା ଡିସାଇଡ୍ କରିପାରିବୁନି ଯେ ଆଦି ଏବେ କାହାର ହେବେ। ଏକଥା ସେ ନିଜେ ହିଁ ଡିସାଇଡ୍ କରିବେ ଯେ ସେ କାହାର ହେବେ। ଆଉ ଗୋଟେ କଥା ନତାଶା, ବାରମ୍ବାର ନା ମୋ ଉପରେ ଦୋଷ ଲଦିବା ବନ୍ଦ କର। ମୁଁ ସେଥିରେ କିଛି ବି କରିନି। ଯାହା ବି ସବୁ ହେଇଛି ଆଦି ସେ ସବୁ ନିଜେ ହିଁ କରିଛନ୍ତି। ସେ ତତେ ଛାଡ଼ିକି ମୋ ପାଖକୁ ଆସିଛନ୍ତି। ଆଉ ଦେଖିବାକୁ ଗଲେ ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହେଉଛି ତୋର। ତୋ ଇଗୋ ଆଉ ତୋ ବ୍ୟବହାର ହିଁ ଆଜି ତତେ ଏଇଠି ଛିଡ଼ା କରେଇ ଦେଇଛି।
ଭୁଲ ମୁଁ ନୁହଁ, ଭୁଲ ତମେ ଦି ଜଣ।
ବାସ୍ ନତାଶା। ସିଏ ଏବେ ମୋ ସ୍ୱାମୀ, ଆଉ ତାଙ୍କ ମାନ ସମ୍ମାନ ଇଜ୍ଜତଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ। ଆଉ ତୁ ଯଦି ତାଙ୍କ ବିଷୟରେ ପଦେ ବି କହୁନା ନତାଶା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆଚ୍ଛା, ତୁ ତାଙ୍କ ନାଁରେ ସିନ୍ଦୁର ଲଗେଇଛୁ ବୋଲି ସେଇଥିପାଇଁ ଏସବୁ କଥାବାର୍ତ୍ତା କରୁଛୁ ନା? ଆଉ ଏଇଟା ହିଁ ତମ ଦି ଜଣଙ୍କର ସାକ୍ଷୀ ନା?
ସିନ୍ଦୁର କୋଉ ନାଲି ରଙ୍ଗର ଅଭିର ହେଇନି ଯେ ତାକୁ ଯିଏ ଆସିବ ଲିଭେଇ ଦବ। ଗୋଟେ ସଧବା ନାରୀ ପାଇଁ ଏ ସବୁ କିଛି ହେଇଥାଏ। ସବୁଠୁ ପବିତ୍ର ହେଇଥାଏ ଏଇ ନାଲି ରଙ୍ଗ, ଯାହା ଦିନେ କି ଦୁଇ ଦିନ ପାଇଁ ମଥାରେ ଲାଗେନି, ବରଂ ସାତ ଜନ୍ମର ସମ୍ପର୍କରେ ବାନ୍ଧି ଦିଏ। ୟାକୁ ଲିଭେଇବା ତ ଦୂରର କଥା, ୟାକୁ ଛୁଇଁଲେ ବି ଗୋଟେ ସଧବା ନାରୀର କ୍ରୋଧାଗ୍ନିରେ ତୁ ଜଳିଯିବୁ, ବୁଝିପାରିଲୁ?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋର ଏ ଗର୍ବ ଆଉ ଅହଙ୍କାର ଭାଙ୍ଗି ଯାଉ, ଆଉ ଏ ନାଲି ରଙ୍ଗ ହିଁ ତୋର ଶତ୍ରୁ ହେଇଯାଉ, ଆଉ ଏଠି ତତେ କେବେ ବି ନ ମିଳନ୍ତୁ। ଏଇ ଜଙ୍ଗଲ ଭିତରେ ହିଁ ତମ ଦି ଜଣଙ୍କ ନିଶ୍ୱାସ ସବୁଦିନ ପାଇଁ ଚାଲିଯାଉ, ଆଉ ତମେ ଦି ଜଣ ମରିଯାଅ। ଠିକ ଶୁଣିଛୁ ତୁ, ତମ ଦି ଜଣଙ୍କୁ ଏକାଠି ଦେଖିବାଠୁ ବେଟର ହବ ତମ ଦି ଜଣଙ୍କର ମୃତ୍ୟୁକୁ ଦେଖିବା। ତମ ଦି ଜଣଙ୍କ ଡେଡ୍ ବଡିକୁ ଦେଖିବାକୁ ଚାହୁଁଛି ମୁଁ।
ନତାଶା, ତୁ କ'ଣ ପାଗେଳି ହେଇଯାଇଛୁ? ତୋ ମୁଣ୍ଡ କାମ କରୁନି? କ'ଣ ଏସବୁ କହିଯାଉଛୁ? ହଁ, ତୁ ମତେ କହୁଥିଲୁ ଠିକ୍ ଅଛି, ହେଲେ ତୁ ଶେଷରେ ଆଦିଙ୍କୁ ବି। ଛି ନତାଶା, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଗୋଟେ ପଟେ କହୁଛୁ ତୁ ତାଙ୍କୁ ଭଲ ପାଉ, ଆଉ ଗୋଟେ ପଟେ ତୁ ତାଙ୍କ ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛୁ।
ହଁ, ମୁଁ ପ୍ରାର୍ଥନା କରୁଛି, କାହିଁକି ନା ଭଲ ପାଇବା ତା ଜାଗାରେ ଆଉ ଘୃଣା ତା ଜାଗାରେ, ଦିଟା ଯାକ ଅଲଗା ଅଲଗା। ଏଠି ତ ତତେ ବାହା ହେଇଛନ୍ତି ନା, ତାହେଲେ ତ ସେ ମୋର ହେଇକି ନାହାନ୍ତି। ଆଉ ଯଦି ସେ ମୋର ହେଇପାରିଲେନି, ତାହେଲେ ସେ କାହାର ବି ହେଇପାରିବେନି। 1% ଚାନ୍ସ ଥିଲା ମୁଁ ତାଙ୍କୁ ଭୁଲି ଯାଇଥାନ୍ତି, ହେଲେ ଯେତେବେଳେ ତୁ ତାଙ୍କ ପାଖରେ ଅଛୁ ତାହେଲେ ଏସବୁ କିଛି ମୁଁ କେମିତି ଭୁଲିଯିବି? ମୁଁ ତତେ ଘୃଣା କରେ ମୁକ୍ତି। I hate you. I hate you.
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ, ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ ସେ ତ
ମୁକ୍ତି, ତମେ ଠିକ ଅଛ ତ?
ଆଦି। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ତୁ ଏତେ ବେଲଜ୍ଜା, ମୋ ଆଗରେ ମୋ ଏଡିକୁ ହକ୍ କରୁଛୁ?
ନତାଶା! ବାସ୍, ତମ ପାଗଳାମି ବହୁତ ହେଇଗଲା, ଆଉ ନୁହଁ। କଣ କରୁଛ ତମେ? Are you mad?
ହଁ, ମୁଁ ପାଗିଳି ହେଇଯାଇଛି କେବଳ ଏ ମୁକ୍ତି ପାଇଁ। ତୁ ଲଜ୍ଜାର ସବୁ ସୀମା ଟପି ଯାଇଛୁ। ତୁ ମୋ ଏଡିଙ୍କୁ ନିଜ ପ୍ରେମ ଜାଲରେ ଫସେଇ ଦେଇଛୁ।
Natasha, mind your language. ମନକୁ ଯାହା ଆସୁଛି କହି ଚାଲିଛ। କଣ ଫସେଇବା? What kind of behavior is this? ମୁଁ ମୋ ନିଜ ଇଚ୍ଛାରେ ମୁକ୍ତିଙ୍କୁ ମ୍ୟାରେଜ କରିଛି।
ମୁଁ ବୁଝିପାରୁନି ମୋ ପାଖରେ କଣ ଅଭାବ ଥିଲା ଯେ ମତେ ଛାଡ଼ିକି ତମେ ସେ ମୁକ୍ତିକୁ ମ୍ୟାରେଜ କଲ। କଣ ଦେଖିଲ ୟା ପାଖରେ ଯୋଉଟା ମୋ ପାଖରେ ନାହିଁ? ତମ ଚଏସ୍ ଏତେ ଥର୍ଡ କ୍ଲାସ କେବେଠୁ ହେଲା ଏଡି?
Enough! ଆଉ ଗୋଟେ ବି ଶବ୍ଦ ମୁକ୍ତିଙ୍କ ବିଷୟରେ କହିବନି, କହିଦଉଛି।
ୟା ଉପରେ ତମର ବହୁତ ଭଲ ପାଇବା ଆସୁଛି ନା? ଏଇ ସତ ସତ କହ, ତୁ କଣ ଯାଦୁ କରିଛୁ ଏଡିଙ୍କ ଉପରେ? ତାଙ୍କ ପାଖରେ କୋଉ ତାବିଜ ରଖିଛୁ ତୁ? ନହେଲେ ମତେ କହ କୋଉ ଗୁଣିଆ ପାଖରେ ମିଳୁଛି, ମୁଁ ବି ଯାଇକି ନେଇକି ଆସିବି।
ଏ ଯାଦୁ କୋଉ ଗୁଣିଆ କି ତାବିଜର ନୁହଁ, ଏଇଟା ହଉଛି ଭଲ ଗୁଣ ଆଉ ହୃଦୟର କନେକ୍ସନ, ଯୋଉଟା ମତେ ତାଙ୍କ ପାଖକୁ ଏବେ ଟାଣି ଆଣିଛି।
ଏଇଟା ତମ ପାଖରେ ନାହିଁ କି କେବେ ରହି ବି ପାରିବନି।
How dare you!
Shut up! 100 ଥର କହିସାରିଲେଣି, ଆମ ଭିତରେ ଆଉ କିଛି ନାହିଁ। ତାପରେ ବି ଆମ ଭିତରେ କ'ଣ ପାଇଁ ଆସୁଛ? କାହିଁକି ବାରମ୍ବାର ଏମିତି କରୁଛ ତମେ? ପ୍ଲିଜ୍ ନତାଶା, ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଗ ପରିକା ଆମ ଭିତରେ କିଛି ବି ନାହିଁ। Leave us alone. ଇଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀ ବିଷୟରେ କିଏ ବି ଇଆଡ଼ୁ ସାଡ଼ୁ କହିବ ନା, ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ତମ ସ୍ତ୍ରୀ ଦୁନିଆର ସବୁଠୁ ବେକାର ଆଉ ଚରିତ୍ର।
କହିଲି ନା, ମୁକ୍ତିଙ୍କ ବିଷୟରେ ଯଦି ଆଉ କିଛି ବି କହିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଶୁଣ ନତାଶା, ଆମ ଭିତରେ ଆଉ କୌଣସି ବି ସମ୍ପର୍କ ନାହିଁ। ହଁ, ଆଉ ଗୋଟେ କଥା, ମୁକ୍ତି ବି ଯଦି ତମ ସାଙ୍ଗରେ କୌଣସି ବି ସମ୍ପର୍କ ରଖନ୍ତି ତାହେଲେ ମୁଁ ବାଧ୍ୟ ହୋଇକି ମୁକ୍ତିଙ୍କର ଆଉ ମୋର ସମ୍ପର୍କ ଭାଙ୍ଗିଦେବି।
ବାह ମୁକ୍ତି ବାହ, ତତେ ତ ମାନିବାକୁ ପଡ଼ିବ, ତୁ ସତରେ ମୋ ଏଡିକୁ ତୋ ଆଦି ବନେଇ ଦେଇଛୁ। ମୋ ଏଡି ତ ମରି ସାରିଛନ୍ତି।
ହଁ ନତାଶା, ଠିକ କହିଲ ତମେ। ମୁଁ ତମର ସେଇ ଏଡି ନୁହଁ ଯାହାକୁ ତମେ ଦେଖୁଛ, ସେ ହେଉଛି ଆଦିତ୍ୟ ଦାସ, ମୁକ୍ତିଙ୍କର ହଜବେଣ୍ଡ ଆଦିତ୍ୟ ଦାସ। ଚାଲ ମୁକ୍ତି, ଆମ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ଆଉ ପୂଜା ବି ହବ, ଆମ ସମ୍ପର୍କ ବି ଆଗକୁ ବଢ଼ିବ। ଏ ଯାଦୁ କୋଉ ଗୁଣିଆ କି ତାବିଜର ନୁହଁ, ଏଇଟା ହେଉଛି ଭଲ ଗୁଣ ଆଉ ହୃଦୟର କନେକ୍ସନ, ଯୋଉଟା ମୋତେ ତାଙ୍କ ପାଖକୁ ଏବେ ଟାଣି ଆଣିଛି। ଇଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀ ବିଷୟରେ କିଏ ବି ଇଆଡ଼ୁ ସାଡ଼ୁ କହିବ ନା, ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ନାଇଁ ନାଇଁ, ମୋ ସ୍ୱପ୍ନ ଏତେ ଜଲ୍ଦି ଭାଙ୍ଗି ପାରିବନି। ଆଜି ମୁକ୍ତିର ଶେଷ ଦିନ, ତାହେଲେ ସେ ଏଠୁ କେମିତି ବଞ୍ଚିକି ଯାଇପାରିବ?
ଚାଲ।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୁକ୍ତି, ମୁକ୍ତି!
ଏଡି, ଏଡି।
ମୁକ୍ତି, ଡରିବା କିଛି ବି ଦରକାର ନାହିଁ। ମୋ ହାତ ଧର, ଉପରକୁ ଆସ, ଧୀରେ ଧୀରେ ଆସ।
ଆଦି, ଆଦି, ମୁଁ ପାରୁନି, ମୋ ଗୋଡ଼ ଖସି ଯାଉଛି।
ମୁକ୍ତି, ଚେଷ୍ଟା କର। ମୁକ୍ତି, ସାହସ ରଖ, ମୋ ହାତ ଛାଡ଼ନି, କିଛି ହବନି। ତମେ ଖାଲି ଚେଷ୍ଟା କର ଉପରକୁ ଆସିବା ପାଇଁ, ହାତ ଛାଡ଼ନି ମୁକ୍ତି।
ନାଇଁ ଆଦି, ମୁଁ ପାରୁନି, ମୋ ଗୋଡ଼ ଖସି ଯାଉଛି ଆଦି।
ତମର କିଛି ବି ହବନି ମୁକ୍ତି, ମୁଁ ଅଛି ନା, କିଛି ବି ହବନି ତମର, ଆସ।
ସରି ଆଦି, ମୁଁ ଭାବିଥିଲି ଯେ ଆମ ଦି ଜଣଙ୍କ ସମ୍ପର୍କ ବହୁତ ଆଗକୁ ଯିବ। ମୁଁ ସବୁବେଳେ ତମକୁ ଏମିତି ହିଁ ହଇରାଣ କରୁଥିଲି, ଏମିତି ଝଗଡ଼ା କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଆମ ଦି ଜଣଙ୍କ ସମ୍ପର୍କ ଏମିତି ଅଧାରେ ରହିଯିବ ବୋଲି।
କଣ କହୁଛ ମୁକ୍ତି? ତମେ କଣ କହୁଛ? ମୋ ହାତ ଛାଡ଼ନି ମୁକ୍ତି, ମୋ ହାତ ଛାଡ଼ନି, ଧର, ଚେଷ୍ଟା କର।
ହେଲେ ତାପରେ ବି ଆଦି ମତେ କଷ୍ଟ ଲାଗୁନି, ବରଂ ମତେ ଶାନ୍ତି ଲାଗୁଛି। ମରିବା ଆଗରୁ ମୁଁ ତମକୁ ଦେଖିପାରୁଛି, ତମର ହାତ ଧରିକି ଯାଉଛି। ଆଉ ୟାଠୁ ବଡ଼ ସୌଭାଗ୍ୟର କଥା ଗୋଟେ ସ୍ତ୍ରୀ ପାଇଁ କ'ଣ ହେଇପାରେ?
ନାଇଁ ମୁକ୍ତି, ତମେ ସେମିତି କ'ଣ ପାଇଁ ଭାବୁଛ? ମୁଁ ଥିବା ଯାଇ ତମର କିଛି ବି ହବାକୁ ଦେବିନି, କିଛି ବି ହବନି ତମର। ଯାହା ବି ହେଇଯାଉ, ମୋ ହାତ ଜମା ବି ଛାଡ଼ିବନି। ଧର, ଟାଇଟ୍ରେ ଧର।
ଆଦି, ମୁଁ ତ ଚାହୁଁଛି ସାରା ଜୀବନ ତୁମ ହାତକୁ ଏମିତି ଧରିଥିବି, କିନ୍ତୁ ଭାଗ୍ୟ ଆମ ସାଥ ଦବନି। ଆମ ଜୀବନ ରେଖାରେ କିଛି ଅଲଗା ଅଛି ଆଦି।
ମୁକ୍ତି, ଚୁପ୍ କର। କିଏ ଆଜି ଆମର ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ତମର ହାତ କେବେ ବି ଛାଡ଼ିବିନି। ଏତେ ସବୁ ପରେ ବି ଆମେ ଦି ଜଣ ଏକାଠି ଅଛେ। ଆମ ସମ୍ପର୍କ 7 ଜନ୍ମ ପାଇଁ ଅତୁଟ ମୁକ୍ତି, କେବେ ବି ଭାଙ୍ଗିବନି। ଆଉ ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି, ବିଶ୍ୱାସ ରଖ।
ଆଦି, ମୃତ୍ୟୁ ମୋ ସାମ୍ନାରେ, ତାପରେ ବି ତମେ କହୁଛ ଯେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। କିନ୍ତୁ ଆଦି, ଗଲାବେଳେ ଗୋଟେ କଥା କହିବି, ରଖିବ ନା?
ଚୁପ୍ କର, ମୁଁ କିଛି ବି ଶୁଣିବିନି। ତମର ଯାହା କହିବାର ଅଛି ନା ଘରେ କହିବ, ବାସ୍।
ଆଦି, ମୁଁ ମଲା ପରେ ତମେ ଆଉ କାହାକୁ ବି ବାହା ହେଲେ ନା, ମୋ ଜାଗା ତମେ ତାକୁ କେବେ ବି ଦବନି, ନହେଲେ ମୁଁ କେବେ ବି ଶାନ୍ତି ପାଇବିନି। ଆଦି, ଗୋଟେ କଥା ଜାଣିଛ, ମୋ ପାଇଁ ନା ତମକୁ ଆଉ କାହା ସହିତ ଦେଖିବା ବହୁତ କଷ୍ଟ, ହେଲେ ତାପରେ ବି ମୁଁ ତମ ପାଇଁ ଏ କଷ୍ଟକୁ ବି ସହିଯିବି।
ନାଇଁ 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 ନାଇଁ, ଏମିତି ହେଇପାରିବନି ମୁକ୍ତି। ମୁକ୍ତି ଯୋଉଠି ନାହାନ୍ତି ଆଦିର ଅସ୍ତିତ୍ୱ ହିଁ ସରିଯିବ। ଏ ଆଦି ଯଦି ବଞ୍ଚିବା ଶିଖିଛି ନା, କେବଳ ତମ ପାଇଁ ମୁକ୍ତି। ତମେ ଯଦି ମୋତେ ଛାଡ଼ିକି ଚାଲିଯିବ ତାହେଲେ ମୁଁ ବି ରହିପାରିବିନି ମୁକ୍ତି। ମୁଁ ବି ତମ ସହିତ ଯିବି, ମୁଁ ତମକୁ ଛାଡ଼ି ପାରିବିନି ମୁକ୍ତି। ମୁକ୍ତି, ମୁକ୍ତି, ଛାଡ଼ନି ମୁକ୍ତି, ଜୋରେ ଧର ମୁକ୍ତି।
ମୁକ୍ତି, ମୁକ୍ତି, ମୁକ୍ତି!
ତମେ ଏମିତି କେମିତି କରିପାରିଲ? ସବୁବେଳେ କେବଳ ନିଜ ମନମାନି ହିଁ କରୁଛ, କେବେ ତ ଅନ୍ୟ କଥା ଶୁଣ। ତୁମକୁ ମୁଁ ମୋ ଆଖି ସାମ୍ନାରେ ଏମିତି କଷ୍ଟ ହବାର କେମିତି ଦେଖିପାରିଲି? ସତରେ ଆଦି, ତମେ ନା ଆଜି ପ୍ରୁଭ୍ କରିଦେଲ ଯେ ତମେ ପ୍ରକୃତରେ ଗୋଟେ ଦୁଷ୍ଟ ଦାନବ।
ମୁକ୍ତି, ଆଜି ଆମେ ଦି ଜଣ ଏକାଠି ଦୁନିଆ ଛାଡ଼ିକି ଯାଉଛେ। ଆଜି ବି ତମେ ଝଗଡ଼ା କରିବ? କେବେ ତ ଏ ବାଘୁଣୀ ରୂପ ଛାଡ଼ିକି ଗୋଟେ ନର୍ମାଲ ଝିଅ ପରିକା କଥା, ପ୍ଲିଜ୍।
କଥା ନା ବିଲକୁଲ ବି ହେଇପାରିବ, କାହିଁକି ନା ତମେ ହିଁ ମତେ ଜଙ୍ଗଲି ବିଲି ସଜେଇ ଦେଇଛ।
ମୁକ୍ତି, ମୁକ୍ତି, ପ୍ଲିଜ୍ ରିଲାକ୍ସ, ରିଲାକ୍ସ।
ଅତି
ଏବେ ଝଗଡ଼ା କରିବା ବନ୍ଦ କର। ଭାବ ଆମେ ଏଇ ଜାଗାରୁ କେମିତି ବାହାରିବା।
ଆଚ୍ଛା, ସତରେ ସିରିୟସଲି ତମେ ମତେ ଏବେ ବି ଦୋଷ ଦଉଛ? ଯେତେବେଳେ ଉପରୁ ତଳକୁ ଡେଉଁଥିଲ ସେତେବେଳେ କଣ ତମ ମୁଣ୍ଡରେ ବୁଦ୍ଧି ନଥିଲା କି?
ମୁଁ ଡରି ଯାଇଥିଲି ମୁକ୍ତି। ମତେ ଲାଗିଲା ମୁଁ ସବୁଦିନ ପାଇଁ ତମକୁ ହରେଇଦେବି। ଆଉ ଏବେ ତ ମୋର ଆଦତ ହେଇଯାଇଛି ନା ଏ ଜଙ୍ଗଲି ବିଲି ସହିତ ରହିବା ପାଇଁ, ସେଥିପାଇଁ ମୁଁ
ଆଦି, ଆଦି,
ମୁକ୍ତି,